ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତ ତୁମ ଦ୍ୱିତୀୟ ଅଧ୍ୟାୟରେ ପିଲାମାନେ ଗଦ୍ୟ ଅଛି। ଗଦ୍ୟ କହିଲେ ପିଲାମାନେ ଆମେ ମୁଖ୍ୟତଃ ଗଳ୍ପ ବା ପ୍ରବନ୍ଧ, ଉପନ୍ୟାସ ଏଇଗୁଡ଼ାକୁ ହିଁ ବୁଝିବା। ହକି ତ ହକି ପିଲାମାନେ ତୁମେ କ'ଣ ଜାଣିଛ? ତ ହକି ପିଲାମାନେ ଆମର ହେଉଛି ଜାତୀୟ ଖେଳ। ଭାରତର ଜାତୀୟ ଖେଳ ହେଉଛି ଆମର ହକି। ହକିକୁ ଧରାଯାଇଛି, ଠିକ୍ ଅଛି। ତ ଆଜି ଆମେ ତାର ମାନେ ବିଷୟଟାକୁ ଆମେ ପଢ଼ିବା, ଆଉ କିଛି କିଛି ମୁଖ୍ୟ ଶବ୍ଦର ଅର୍ଥ ଆମେ ଜାଣିବା, ନୂଆ ନୂଆ ଶବ୍ଦ ଜାଣିବା। ଆଉ ଯଦି କିଛି ପିଲାମାନେ ଯଦି କିଛି ତ୍ରୁଟି ରହିବ, ଯଦି ତୁମେ କିଛି ଜାଣିପାରିବନି କେଉଁ ଶବ୍ଦ, ତାହେଲେ ମୋତେ କହିବ। ତ ମୁଁ ଆଜି ଆରମ୍ଭ କରୁଛି। ଖେଳିବାକୁ ବା କିଏ ଭଲ ନ ପାଏ? ଖେଳ ଖାଲି ଆମକୁ ଆନନ୍ଦ ଦିଏନି, ଆମର ଶରୀର ଗଠନରେ ମଧ୍ୟ ସାହାଯ୍ୟ କରେ। ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଏହା ଆମକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳାଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ପିଲାମାନେ, ଏଇଟା ହେଉଛି ଗୋଟେ ମୁଖ୍ୟ ପଏଣ୍ଟ। ମାନେ ତୁମେ ଯଦି ବେଳେବେଳେ ଆସିବ, ପ୍ରଶ୍ନ ଆସିପାରେ କି ସ୍ୱାସ୍ଥ୍ୟ ଆମର କ'ଣ? ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ତ ଏଇଠି ପିଲାମାନେ ମୁଁ ପଏଣ୍ଟ ୱାଇଜ୍ କରିଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛିଟା। ତ ମୁଁ ଯେଉଁଟା ଯେଉଁଟା ପଢ଼ୁଛି ଏଇଠି କିଛିଟା ମେନ୍ ମେନ୍ ଲେଖିଦେଇଛି, ତ ତୁମେମାନେ ନୋଟ୍ କରିଦେବ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉଥାଉ। ସ୍ୱାସ୍ଥ୍ୟ ମାନେ କ'ଣ? ଆମ ଶରୀର ଯେତେବେଳକୁ ମାନେ କେତେବେଳେ ତୁମକୁ ଜ୍ୱର ହେଇଥାଏ, କେତେବେଳେ ଥଣ୍ଡା ହେଇଥାଏ, ତ ତୁମକୁ ଖେଳାଖେଳି କରିବାକୁ ଭଲ ଲାଗେନି, ପଢ଼ିବା ପାଇଁ ବି ଭଲ ଲାଗୁନଥାଏ, କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନଥାଏ। ତ ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିଲେ ତ ପଢ଼ିବା ପାଇଁ ବି ସେତେବେଳେ ତ ମନ ଲାଗେନି ଯେତେବେଳେ ଦେହ ଖରାପ ଥାଏ। ତ ପିଲାମାନେ, ଯେତେବେଳେ ତୁମ ସ୍ୱାସ୍ଥ୍ୟକୁ ତୁମେ ଠିକ୍ ରଖିବ, ତାହେଲେ ଆମେ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହେବା ବା ସଫଳ ହେବା। ତ ପିଲାମାନେ, ପ୍ରଥମ ଯେଉଁ ପଦଟାରେ ତୁମର କିଛିଟା ଯେଉଁ ଶବ୍ଦ ରହିଛି, ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ପିଲାମାନେ କ'ଣ? ଯେଉଁ ଖାଦ୍ୟରେ ଶରୀର ବୃଦ୍ଧି ପାଇଁ ସମସ୍ତ ଉପାଦାନ ଥାଏ। ତାପରେ କ'ଣ ପିଲାମାନେ? ସତେଜ। ସତେଜ ଗୋଟେ ଶବ୍ଦ ଅଛି। ସତେଜ ମାନେ ତାଜା ବା ସତେଜ ରହିବା, ତାଜା ରହିବା। ତ ତାପରେ ଆମେ ଦେଖିବା, ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ବଳିଷ୍ଠ କରେ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଥାଏ। ଆମେ ବ୍ୟାୟାମ କରିବା ସମୟରେ ଘନ ଘନ ପ୍ରଶ୍ୱାସ ନେଉ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ଯାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୁଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରନ୍ତି, ସେମାନଙ୍କ ନିମନ୍ତେ ବ୍ୟାୟାମ ବିଶେଷ ଭାବରେ ଆବଶ୍ୟକ ହୁଏ ନାହିଁ। କାହିଁକି ଆବଶ୍ୟକ ହୁଏ ନାହିଁ? କାରଣ ସେମାନେ କାର୍ଯ୍ୟ କରୁଛନ୍ତି, କିଛି ଗୋଟେ କାମ କରୁଛନ୍ତି, ତାଙ୍କ ଶରୀରର ଫଙ୍କସନ୍ ଚାଲୁଛି, ସେଥିପାଇଁ ତାଙ୍କୁ ବ୍ୟାୟାମ କରିବାକୁ ପଡ଼େନି। କିନ୍ତୁ ଯେଉଁ ପିଲାମାନେ ଘରେ ବସି ରହୁଛନ୍ତି କି କିଛି ବି କାମ କରୁନାହାନ୍ତି, କେବଳ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି ଆସୁଛନ୍ତି, ସେମାନଙ୍କୁ ବ୍ୟାୟାମ କରିବା ନିହାତି ଆବଶ୍ୟକ। ତାଙ୍କ ଶରୀରକୁ ସେତିକି ଅଙ୍ଗ ଚାଳନା ନ କଲେ ସେମାନେ ଦୁର୍ବଳ ହେଇଯିବେ ବା ତାଙ୍କର ଦେହ ଖରାପ ରହିବ, ତ ସେମାନେ ବିଭିନ୍ନ କାର୍ଯ୍ୟ କରି ବି ପାରିପାରିବେନି। ତ ସେଇଥିପାଇଁ କୁହାଯାଇଛି କି ଯେଉଁମାନେ କାର୍ଯ୍ୟରତ ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ବ୍ୟାୟାମ କରିବା ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଯେଉଁମାନେ ଚୁପଚାପ ହେଇକି ବସି ରହୁଛନ୍ତି, କିଛି କାମ କରୁନାହାନ୍ତି, ତ ଖାସ କରି ପିଲାମାନେ ଆମ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ଆମେ କେବଳ ମାନସିକ ହିସାବରେ ଆମେ ମାନେ ମାନସିକ ପ୍ରେସର ନେଉଛେ କି ଆମେ ପାଠ ପଢ଼ୁଛେ କେବଳ, ତ ଆମ ଶାରୀରିକ କାର୍ଯ୍ୟକ୍ରମ ଆମେ କିଛି ବି କରୁନେ, କେବଳ ଯଦି ସ୍କୁଲ ଯାଉଛେ କେବଳ ଫେରୁଛେ, ବାସ୍ ସେତିକି। ତ ଆମମାନଙ୍କୁ ଆମେ ବ୍ୟାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। ତ ତମେ ପିଲାମାନେ ଯଦି ବ୍ୟାୟାମ କରୁନାହଁ, ସକାଳୁ ଉଠିକି ଯୋଗ କରିବ, ପ୍ରାଣାୟାମ କରିବ, ବ୍ୟାୟାମ କରିବ, ତାହେଲେ ଯାଇ ତୁମେ ସୁସ୍ଥ ରହିପାରିବ। କିନ୍ତୁ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ ଏହା ଏକାନ୍ତ ପ୍ରୟୋଜକ। ମାନେ ମାନସିକ ପରିଶ୍ରମ କ'ଣ? ତୁମେମାନେ ଯେଉଁ ପାଠ ପଢ଼ୁଛ, କିଛି ଗୋଟେ ଅଫିସରେ କିଏ ଗୋଟେ କାର୍ଯ୍ୟ କରୁଛି, ଅଫିସରେ ବସି ରହିକି କିଛି ଗୋଟେ ଲ୍ୟାପଟପ୍ରେ ହଉ, କମ୍ପ୍ୟୁଟରରେ ହଉ ଯେଉଁ କାର୍ଯ୍ୟ କରନ୍ତି, ସେମାନଙ୍କୁ ମାନସିକ ପରିଶ୍ରମ କରିବାକୁ କୁହାଯାଏ। ସେମାନେ ବସି ରହିକି କାମ କରୁଛନ୍ତି ଅଫିସ ମାନଙ୍କରେ ହଉ, ତୁମେ ପାଠ ପଢ଼ୁଛ ପିଲାମାନେ ସବୁମାନଙ୍କ ପାଇଁ ହଉ, ତ ଯେଉଁମାନେ ମାନସିକ ପରିଶ୍ରମ କରନ୍ତି ସେମାନଙ୍କ ପାଇଁ ବ୍ୟାୟାମଟା ନିତ୍ୟାନ୍ତ ଆବଶ୍ୟକ। ତ ଏଇ ଯେଉଁ ପଦଟାରେ ତୁମ ଯେଉଁ ପାରାଗ୍ରାଫ ରହିଛି, ତାର କିଛିଟା କଠିନ ଶବ୍ଦ କ'ଣ ପିଲାମାନେ? ଅମୂଲ୍ୟ, ଯାହା ମୂଲ୍ୟ କଳନା କରାଯାଇପାରିବ ନାହିଁ। କର୍ମଠ କ'ଣ ପିଲାମାନେ? କର୍ମଠ ଅର୍ଥାତ୍ କାର୍ଯ୍ୟ କରିବାକୁ ଉତ୍ସାହୀ ବା ଚଳଚଞ୍ଚଳ, ଯିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାଏ, ଚଳଚଞ୍ଚଳ ସର୍ବଦା ରହିଥାଏ, ତାକୁ କର୍ମଠ କୁହାଯାଏ। ତ ଆମେ ବ୍ୟାୟାମ କଲେ ଆମେ କର୍ମଠ ରହିବା। ତ ସ୍ୱେଦ ପିଲାମାନେ କ'ଣ? ସ୍ୱେଦ ଅର୍ଥାତ୍ ହେଉଛି ଝାଳ। ଆଉ କ'ଣ ପିଲାମାନେ ଅଛି? ଘନ ଘନ ପ୍ରଶ୍ୱାସ। ଯେଉଁ ଘନ ଘନ ପ୍ରଶ୍ୱାସ, ସେଇଟା ବାରମ୍ବାର ଯେଉଁ ଆମେ ନିଶ୍ୱାସ ନେଉଥାଏ ଭିତରକୁ, ସେଇଟାକୁ ଆମେ ଘନ ଘନ ପ୍ରଶ୍ୱାସ ବୋଲି କହିବା।
ତାପରେ ପିଲାମାନେ କ'ଣ ଅଛି? ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ବାରମ୍ବାର ନୁହେଁ, ବ୍ୟାୟାମ କଲାବେଳକୁ, କିଛି ଗୋଟେ କଠିନ ପରିଶ୍ରମ କଲାବେଳକୁ ଆମକୁ ଧଇଁ ସଇଁ ଲାଗେ, ଯେଉଁ ଘନ ଘନ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଥାଏ, ତାହାକୁ ଘନ ଘନ ପ୍ରଶ୍ୱାସ ବୋଲି କହିବା। ଏକାନ୍ତ ପ୍ରୟୋଜନ, ନିତ୍ୟାନ୍ତ ଦରକାରୀ। ତାପରେ ପିଲାମାନେ ଦେଖିବା, ଅନେକ ପ୍ରକାରର ଖେଳ ଥିଲେ ହେଁ ମୁଖ୍ୟତଃ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ? ଆମର ଯେଉଁ ହକି ରହିଛି, ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। କେତେକ ଖେଳକୁ, ହକିକୁ ନୁହଁ ପିଲାମାନେ, ଖେଳକୁ ଆମେ ଯେଉଁ ଖେଳୁଛେ ତାକୁ ଆମେ ଖେଳ ଥିଲେ ହେଁ, ଅନେକ ପ୍ରକାର ଖେଳ ଥିଲେ ହେଁ ଆମେ ଖେଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ଗୋଟିଏ ହେଉଛି ଘର ଭିତରେ ହୋଇଥିବା ଖେଳ, ଆଉ ଗୋଟିଏ ହେଉଛି ଘର ବାହାରେ ହେଉଥିବା ଖେଳ। ତ ପିଲାମାନେ, ଏଠି ଲେଖା ହେଇଛି ତାସ, ପଶା, ଲୁଡୋ, କ୍ୟାରମ୍, ଚେସ୍, ପିଙ୍ଗ ପିଙ୍ଗ ପ୍ରଭୃତି ଖେଳ ସାଧାରଣତଃ ଘର ଭିତରେ ହୋଇଥାଏ। କିନ୍ତୁ ଲୁଡୁ, ଡୁଡୁ, ଫୁଟବଲ, ହକି, କ୍ରିକେଟ, ଭଲିବଲ, ଖୋଖୋ ପ୍ରଭୃତି ବାହାରେ ଖେଳାଯାଇଥାଏ। ଆହୁରି ମଧ୍ୟ ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଘର ଭିତରେ ଓ ବାହାରେ ଖେଳାଯାଇଥାଏ। ଏଗୁଡ଼ିକ ମଧ୍ୟରୁ କେତେକ ଖେଳ ପ୍ରକୃତରେ ବିଦେଶୀୟ ହେଲେ ହେଁ ଆମ ଦେଶରେ ବିଶେଷ ଲୋକପ୍ରିୟ ହୋଇପାରିଛି। ବିଦେଶୀୟ ମାନେ ପିଲାମାନେ କ'ଣ? ବିଦେଶ ମାନେ ଆମ ଭାରତ ବାହାରେ ସେ ଖେଳ ଗୁଡ଼ା ଖେଳା ହେଉଥିଲା, କିନ୍ତୁ ସେଟା ଆମ ଭାରତ ଭିତରେ ମଧ୍ୟ ଲୋକପ୍ରିୟ ହୋଇପାରିଛି। ତାପରେ ପିଲାମାନେ କ'ଣ ଅଛି? ଫୁଟବଲ ଖେଳ ପ୍ରତି ହକିରେ ଖେଳାଳିମାନେ ଦୁଇ ଦଳରେ ଖେଳ ଦୁଇ ଦଳ ହୋଇଥାନ୍ତି, ହୋଇ ଖେଳିଥାନ୍ତି। ପ୍ରତି ଦଳରେ 11 ଜଣ ଖେଳାଳି ରହିଥାନ୍ତି। ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ବାଡ଼ି ରହିଥାଏ, ଗୋଟିଏ ପ୍ରକାରର ବାଡ଼ି ରହିଥାଏ। ତ ପିଲାମାନେ, ସେ ବାଡ଼ିଟା କେମିତି ଥାଏ? ଏମିତି ଥାଏ, ଏମିତି। ଏମିତି ରହିଥାଏ ପିଲାମାନେ ବାଡ଼ିଟା, ମାନେ ଏମିତି ମୋଟା ଆକାରରେ, ଆଉ ବଲ୍ଟା ଏମିତି। ବଲ୍ଟା ତ ପିଲାମାନେ ତମେ ଦେଖିଛ, ବଲ୍ ଗୁଡ଼ା ଏମିତି ଥାଏ, ଆଉ ତାର ହକି ଯେଉଁ ଷ୍ଟିକ୍ଟା ଥାଏ ଏମିତି ପ୍ରକାରର ଥାଏ। ତ ତାପରେ କ'ଣ ଅଛି? ପ୍ରତି ଦଳରେ 11 ଜଣ ଖେଳାଳି ଥାନ୍ତି। ତ ଦୁଇଟା ଦଳ ଥାଏ, ଦୁଇଟା ଦଳରେ 11 11 ଜଣ ଖେଳାଳି ଥାନ୍ତି। ତ ସେ ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାରର ବାଡ଼ି ରହିଥାଏ। ଏହାକୁ ହକି ଷ୍ଟିକ୍ କୁହାଯାଏ, ଆକୁ ହକି ଷ୍ଟିକ୍ କୁହାଯାଏ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ ଚେପ୍ଟା ବା ବଙ୍କା। ଅଗ୍ରଭାଗ ପିଲାମାନେ କ'ଣ କହିବ? ଅଗ୍ରଭାଗ ଅର୍ଥାତ୍ ଆଗ ଅଂଶ। ଆଗ ଅଂଶ ମାନେ ଏଇଟା ଚେପ୍ଟା ଥାଏ। ଚେପ୍ଟା ଅଛି ନା ନାହିଁ? ଚେପ୍ଟା ଅଛି। ତ ଏଇଠି କୁହାଯାଇଛି ଅଗ୍ରଭାଗ ତାର ଚେପ୍ଟା ରହିଥାଏ ଏବଂ ବଙ୍କା ଥାଏ। ଚେପ୍ଟା ଅଛି ଆଉ ବଙ୍କା ଅଛି। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍ ଗଡ଼ାଇ ଗଡ଼ାଇ ଖେଳିବାକୁ ହୁଏ। ନିଦା ବଲ୍ ପିଲାମାନେ କ'ଣ? ନିଦା ଅର୍ଥାତ୍ ଯାହା ଭିତରେ ଫାଙ୍କା ନାହିଁ ବା ଯାହା ଖୁବ୍ କଠିନ। ଏଇ ବଲ୍ଟା ବହୁତ କଠିନ ଥାଏ, ତା ଭିତରଟା ପୁରା ନିଦା, ମାନେ ତା ଭିତରେ ବହୁତ ହି କଠିନ ଥାଏ, ହାର୍ଡ଼ ବଲ୍ଟା ଥାଏ। ତ ତାହାକୁ ଏଇ ବାଡ଼ିରେ ଗଡ଼େଇ ଗଡ଼େଇ ଖେଳାଯାଇଥାଏ। ତ ପିଲାମାନେ, ଏଇ ଯେଉଁ ଆମେ ଯେଉଁ ଚାରିଟା ପଦ ପଢ଼ିଲେ, ତାର ମୁଖ୍ୟ ମୁଖ୍ୟ କେତେଟା ପଦ ମୁଁ କହିଦେଉଛି। ସ୍ୱାସ୍ଥ୍ୟ ହିଁ ଆମର ମୂଲ୍ୟବାନ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସମର୍ଥ ହେବା। ଏଇଟା ପିଲାମାନେ ତୁମର ପ୍ରଶ୍ନ ବି, ମାନେ ତୁମ ପାଠରେ ଯେଉଁ ପ୍ରଶ୍ନ ଅଛି, ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ କ'ଣ କରିପାରିବା? ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରିବା। ନିୟମିତ ବ୍ୟାୟାମ ଓ ଅଙ୍ଗଚାଳନା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ କରାଏ। କର୍ମଠ ଅର୍ଥ ପିଲାମାନେ ତୁମେ ଜାଣିଲ ଚଳଚଞ୍ଚଳ ହେବା। କର୍ମଠ ଏବଂ ବଳିଷ୍ଠ ମାନେ ଶକ୍ତିଶାଳୀ କରେ। ବ୍ୟାୟାମ ଦ୍ୱାରା ଆମ ଶରୀରରେ ପ୍ରଚୁର ଅମ୍ଳଜାନର ଏବଂ ମାଂସପେଶୀ ଦୃଢ଼ ହୁଏ। ମାନେ ଅମ୍ଳଜାନ ରହେ ଆମର ଯେଉଁ ନିଶ୍ୱାସ ବାରମ୍ବାର ନିଏ, ତ ଆମ ଅମ୍ଳଜାନଟା ଆମ ଦେହରେ ବହୁତ ପରିମାଣରେ ରହିଥାଏ। ତ ମାଂସପେଶୀ ଦୃଢ଼ ହୁଏ, ମାନେ ସୁଦୃଢ଼, ମାନେ ଶକ୍ତିଶାଳୀ ହୁଏ ମାଂସପେଶୀ ଆମେ ବ୍ୟାୟାମ କରିବା ଦ୍ୱାରା। ଘର ଭିତରେ ଖେଳାଯାଉଥିବା ଖେଳ ତାସ, ଲୁଡୋ, କ୍ୟାରମ୍, ପଶା, ଚେସ୍, ପିଙ୍ଗ ପିଙ୍ଗ, ଏସବୁ ଆମେ ଘର ଭିତରେ ମଧ୍ୟ ଖେଳିପାରିବା। ଆଉ ଘର ବାହାରେ ଖେଳୁଥିବା ଖେଳ ଡୁଡୁ, କ୍ରିକେଟ, ଖୋଖୋ, ହକି, ଭଲିବଲ। ତାପରେ ଉଭୟ ଘରେ ଏବଂ ବାହାରେ ଖେଳାଯାଇପାରିବ ଯେଉଁ ଗେମ୍ ଗୁଡ଼ା, ମାନେ ଖେଳ ଗୁଡ଼ା, ଟେବୁଲ ଟେନିସ୍ ଆଉ ପୁଚି। ଏଇ ଦୁଇଟା ଖେଳ ଆମେ ଘର ଭିତରେ ଖେଳିପାରିବା, ଘର ବାହାରେ ବି ମଧ୍ୟ ଖେଳିପାରିବା। ହକିରେ ଦୁଇଟି ଦଳ ଥାଆନ୍ତି। ମୁଁ ଏଇଟା କହିଲି, ହକିରେ କେତୋଟି ଦଳ ଥାଆନ୍ତି? ଦୁଇଟି। ତମ ପିଲାମାନେ ଯଦି ପ୍ରଶ୍ନ ଆସିବ, ହକିରେ ତମର କେତୋଟି ଦଳ ଖେଳନ୍ତି? ଦୁଇଟି ଦଳ। କ୍ରିକେଟ ଭଳି ଦୁଇଟି ଦଳ ଥାଆନ୍ତି। ତ ଦୁଇଟି ଦଳ ଥାଆନ୍ତି। ପ୍ରତ୍ୟେକ ଦଳରେ କେତେ ଜଣ ସଦସ୍ୟ ଥାଆନ୍ତି? 11 ଜଣ ଖେଳାଳି ଥାଆନ୍ତି। ଆଉ ହକି ଯେଉଁ ଷ୍ଟିକ୍ଟା ରହିଛି, ହକି ଯେଉଁ ବାଡ଼ି, ଏଇ ହକି ଯେଉଁ ବାଡ଼ିଟା, ଏଇଟା କେମିତିକା ଦେଖିବାକୁ ତମର ଯଦି ଆସିବ? କାଠରେ ତିଆରି ବାଡ଼ି, ତାର ଅଗ୍ରଭାଗ ଚେପ୍ଟା ଏବଂ ବଙ୍କା। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା, ପୂର୍ବକାଳରେ ହକି ପରି ଗୋଟିଏ ଖେଳ ପାରସ୍ୟରେ ଲୋକମାନେ ଖେଳୁଥିଲେ। କେଉଁଠି? ପାରସ୍ୟ। ପାରସ୍ୟ ପିଲାମାନେ କ'ଣ? ପାରସ୍ୟର ବର୍ତ୍ତମାନ ନାଁ ହେଉଛି ଇରାନ। ଇରାନ ଦେଶ, ଯାହାକୁ ଆମେ ଇରାନ ଦେଶ ବୋଲି କହୁଛେ, ତାହାକୁ ପୂର୍ବ କାଳରେ ଆମେ ପାରସ୍ୟ ବୋଲି କହୁଥିଲେ। ତ ପାରସ୍ୟରେ ପିଲାମାନେ ହକି ପୂର୍ବରୁ ଗୋଟେ ହକି ଭଳିଆ ଖେଳରେ ଖେଳୁଥିଲେ। ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା କରିଥିଲେ। କେଉଁ କେଉଁ ଦେଶ? ଗ୍ରୀସ୍ ଆଉ ରୋମ। କାହାଠୁ ଶିକ୍ଷା କରିଥିଲେ? ପାରସ୍ୟ ଦେଶରୁ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। କେଉଁଠି ଆରମ୍ଭ ହୋଇଥିଲା ପିଲାମାନେ, ଆଉ କେବେ ଆରମ୍ଭ ହୋଇଥିଲା, ଏଇ ଦୁଇଟା ପିଲାମାନେ ତମେ ମନେ ମନେ ରଖିବ। ଆଧୁନିକ ଆମର ହକି ଖେଳ ଯେଉଁ ରହିଛି ଆମର 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଏଇଟା ତମର ପ୍ରଶ୍ନ ଆସିବ ପିଲାମାନେ, ପରୀକ୍ଷାରେ ଆସିପାରେ। ତ ତମେ ଏଇ ଦୁଇଟା ମନେ ରଖିବ, ମସିହା ମନେ ରଖିବ ଆଉ କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା, ଇଂଲଣ୍ଡ ଦେଶରେ। ତାର କେତେକ ବର୍ଷ ପରେ ଗୋଟେ ଆନ୍ତର୍ଜାତୀୟ ହକି ଖେଳ ସମିତି ଗଢ଼ାଯାଇଥିଲା। ଏହି ସମିତି ହକି ଖେଳର ନିୟମ କାନୁନ ପ୍ରସ୍ତୁତ କରେ। ଆନ୍ତର୍ଜାତୀୟର ଅର୍ଥ କ'ଣ? ଆନ୍ତର୍ଜାତୀୟ କ'ଣ ପିଲାମାନେ? ଦେଶ ଦେଶ ମଧ୍ୟରେ। ନିୟମ କାନୁନ କ'ଣ ପିଲାମାନେ? ଖେଳର ବିଧି ବା ପ୍ରଣାଳୀ। ଆମେ ଯେଉଁ ଖେଳ ଖେଳିବା, ଯେଉଁ ଖେଳଟା ଆମର ହକି ଖେଳ ରହିଛି, ତାର କିଛିଟା ନିୟମ କାନୁନ ବି ରହିଛି। ତ ସେଇଗୁଡ଼ା ଆମର ଆନ୍ତର୍ଜାତୀୟ ଖେଳ ମାନେ ଦେଶ ଦେଶ ମଧ୍ୟରେ କଥାବାର୍ତ୍ତା ହେଇ ସେ ନିୟମ କାନୁନ ଗୁଡ଼ା ବନେଇଥିଲେ। ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ କରିଛି। ତ ଭାରତର ଜାତୀୟ ଖେଳ କ'ଣ ପିଲାମାନେ? ହକି। ଏଇଟା ଅଛି ପିଲାମାନେ, ଭାରତର ଜାତୀୟ ଖେଳ ହକି। ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହେଉଛନ୍ତି। 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳି ଦଳ ହକି ଖେଳରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତ ଏଇଠି ପିଲାମାନେ ଯଦି ତମେ ପଢ଼ିବ, ହଲାଣ୍ଡ ଦେଶରେ ଯେଉଁ ପ୍ରଥମେ ଭାରତୀୟ ମାନେ ପଢ଼ିବ କି 1928 ମସିହାରେ କେଉଁ ଦେଶରେ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା ଆଉ କେଉଁ ଦେଶ ସେଥିରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ତ କ'ଣ ଲେଖିବ ପିଲାମାନେ? 1928 ମସିହାରେ ହଲାଣ୍ଡ ଦେଶରେ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଭାରତୀୟ ହକି ଦଳ ହିଁ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। କିଏ ଲାଭ କରିଥିଲା? ଭାରତୀୟ ହକି ଦଳ। ଆମ ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। କେଉଁଥିରେ? 1928 ମସିହାରେ ଯେଉଁ ହଲାଣ୍ଡ ଦେଶରେ ଅଲମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଇଥିରେ ଆମ ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ତ ତାର ଯେଉଁ କଠିନ ଶବ୍ଦ ପିଲାମାନେ କ'ଣ ଅଛି? ଗୌରବ। ଗୌରବ ମାନେ କ'ଣ ପିଲାମାନେ? ସମ୍ମାନ ବା ଗାରିମା। ଆଉ ବିସ୍ମିତ, ବିସ୍ମିତ ହେବା କ'ଣ ମାନେ ପିଲାମାନେ? ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟଚକିତ ହେବା। ଠିକ୍ ଅଛି। ତାପରେ ଅଛି ପିଲାମାନେ, ଏହାପରେ କ୍ରମାଗତ 5ଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। କେତୋଟି? ପାଞ୍ଚଟି। ପାଞ୍ଚଟି ଅଲମ୍ପିକ୍ ଖେଳରେ କ୍ରମାଗତ ପିଲାମାନେ କ'ଣ? କ୍ରମାଗତ ଅର୍ଥାତ୍ ପିଲାମାନେ ଗୋଟିକ ପରେ ଗୋଟିଏ, ମାନେ ସାଙ୍ଗେ ସାଙ୍ଗେ ତା ପର ବର୍ଷ, ତା ପର ବର୍ଷ, ଲଗାତାର ଲଗାତାର ଯେଉଁଟା ଗୋଟିକ ପରେ ଗୋଟିଏ, ସେପରି କ୍ରମାଗତ ଭାବରେ 5ଟି ଅଲମ୍ପିକ୍ କ୍ରୀଡ଼ାରେ ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା, ମାନେ ଶୀର୍ଷ ସ୍ଥାନରେ ରହିଥିଲା। ତାପରେ ପିଲାମାନେ କ'ଣ ଅଛି? 1964 ମସିହାରେ ଟୋକିଓରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଭାରତ ହକି ଖେଳରେ ବିଜୟ ଲାଭ କରି ତାର ପୂର୍ବ ଗୌରବ ଅକ୍ଷୁଣ୍ଣ ରଖିଥିଲା। ଭାରତ ହକିର ପଥ ପ୍ରଦର୍ଶକ ଭାବରେ ହୋଇ ରହିଛି। ତ ପିଲାମାନେ ଏଇଠି ଗୋଟେ ମୁଖ୍ୟ ରହିଛି କ'ଣ? 1964 ମସିହାରେ କେଉଁଠି? ଟୋକିଓ ସହରରେ। ଟୋକିଓରେ ଯେଉଁ ଅଲମ୍ପିକ୍ ଖେଳ ରହିଥିଲା, ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତ ମାନେ ଯୋଗ ଦେଇକି ମାନେ ଖେଳରେ ମାନେ ସେ ପ୍ରତିଯୋଗିତାରେ ଭାଗ ନେଇକି ସେ ବିଜୟ ଲାଭ କରିଥିଲା। ତ ଏଇଟା ବି ଗୋଟେ ଗର୍ବର ବିଷୟ ଆମ ଭାରତ ପ୍ରତି। ସେ ହକି ଖେଳରେ ସବୁ ଦେଶରେ ବିଜୟ ଲାଭ କରିଛି, ସବୁ ଯେଉଁ ଦେଶକୁ ଯାଇଛି ସେ ଦେଶରେ ସେ ବିଜୟ ଲାଭ କରିଛି। ଯେଉଁଥିରେ ଅଲମ୍ପିକ୍ ଖେଳରେ, ଅଲମ୍ପିକ୍ କ୍ରୀଡ଼ା ହେଉଛି ସବୁଠୁ ଗୋଟେ ବଡ଼ ଖେଳ, ସେଇଥିରେ ଭାଗ ନେଇକି ବି ମଧ୍ୟ ସେ ଜିତିଛି। ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ମାନେ ଏ ଯେଉଁ ହକି ଖେଳ ଯେଉଁ ଗୌରବ ମାନେ ଗୌରବ ପାଇଛି, କାହା ପାଇଁ ପାଇଛି? ବିଶିଷ୍ଟ କ୍ରୀଡ଼ାବିତ୍ ଜୟପାଲ ସିଂ, ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ। ତ ପିଲାମାନେ ଅକ୍ଷୁଣ୍ଣ ଯେଉଁ ଶବ୍ଦ ଅଛି, ଅକ୍ଷୁଣ୍ଣ, ଅକ୍ଷୁଣ୍ଣ ଅର୍ଥାତ୍ ଯାହା ନଷ୍ଟ ହୁଏ ନାହିଁ। ପଥ ପ୍ରଦର୍ଶକ ମାନେ କିଏ ଆମର ପଥ ପ୍ରଦର୍ଶକ ହୋଇଛନ୍ତି? ଏଠି ହେଇଛନ୍ତି କି ଜୟପାଲ ସିଂ ଓ ଧ୍ୟାନଚାନ୍ଦ। ପଥ ପ୍ରଦର୍ଶକ ଅର୍ଥ ପିଲାମାନେ କ'ଣ? ବାଟ ଦେଖାଇ ନେଉଥିବା ବ୍ୟକ୍ତି ବା ମାର୍ଗଦର୍ଶକ। ତ ଏଇଠି ପିଲାମାନେ ଗୋଟେ ମୁଖ୍ୟ ଲେଖିବ, ଗୋଟେ ପଏଣ୍ଟ ରହିଛି କି ହକିର ମୁଖ୍ୟ ଖେଳାଳି କେଉଁ ଦୁଇ ଜଣ ମୁଖ୍ୟ ଖେଳାଳି ରହିଛନ୍ତି? ଜୟପାଲ ସିଂ। ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ, ଏଇ ଦୁଇ ଜଣ ହେଉଛନ୍ତି ହକି ଖେଳର ମୁଖ୍ୟ ଖେଳାଳି ଥିଲେ ସେ ସମୟରେ। ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀ ଅଞ୍ଚଳରେ।
ତ ଏଇଠି ଯଦି ତମ ପିଲାମାନେ ପ୍ରଶ୍ନ ଆସିବ, ମାନେ ହକି ଖେଳର ମୁଖ୍ୟ ଦୁଇ ଜଣ ଖେଳାଳିଙ୍କ ନାମ ଲେଖ, ତମେ କ'ଣ ଲେଖିବ? ଜୟପାଲ ସିଂ ଆଉ ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ହେଉଛନ୍ତି ମୁଖ୍ୟ ବେଶୀ କରି। ତ ଧ୍ୟାନଚାନ୍ଦଙ୍କ ଜନ୍ମ କେଉଁଠି ହେଇଥିଲା? ଝାନ୍ସୀରେ। ତାଙ୍କ ଜନ୍ମସ୍ଥାନ ହେଇଥିଲା ଝାନ୍ସୀରେ। ଝାନ୍ସୀରେ ସେ ଜନ୍ମ ହୋଇଥିଲେ। ତାପରେ ଅଛି ପିଲାମାନେ, ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ତ ମାନେ ହକି ଖେଳରେ ତାଙ୍କର ଏତେ ଇଚ୍ଛା ଥିଲା ଯେ ତ ଲୋକମାନେ ତାଙ୍କୁ କ'ଣ ବୋଲି ଡାକୁଥିଲେ? ଝାନ୍ସୀ ବୀର। ତ ଝାନ୍ସୀ ବୀର ବୋଲି କାହାକୁ କୁହାଯାଇଛି? ଧ୍ୟାନଚାନ୍ଦଙ୍କୁ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ଖେଳ ହକି ଦଳ ଗଢ଼ିଥିଲେ। ତ ତାଙ୍କ ଭାଇଙ୍କ ନାମ ଯଦି ପଚାରିବ, ଆଉ ଗୋଟେ ପିଲାମାନେ, ତାଙ୍କ ଭାଇ କିଏ ଥିଲେ? ରୂପ ସିଂ। ରୂପ ସିଂ, ଧ୍ୟାନଚାନ୍ଦଙ୍କ ଭାଇ ରୂପ ସିଂ। ସେ ତାଙ୍କୁ ନେଇକି ଆଉ କିଛି ଗାଁର କିଛି ଜଣ ଲୋକଙ୍କୁ ନେଇକି ସେ ଗୋଟେ ହକି ଦଳ ଗଠନ କରିଥିଲେ। ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିଜୟ ଲାଭ କରିଥିଲା। ପୃଥିବୀରେ ଯେତେ ଦେଶ ରହିଛି, ଆମ ଭାରତ ହେଉଛି ହକିରେ ସବୁଠୁ ବେଶୀ ବିଜୟ ଲାଭ କରିଛି। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲିମ୍ପିକ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? ଧ୍ୟାନଚାନ୍ଦ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତ କାହାକୁ ଆଖ୍ୟା ଦିଆହେଇଥିଲା ପିଲାମାନେ? ଧ୍ୟାନଚାନ୍ଦଙ୍କୁ। କ'ଣ ଆଖ୍ୟା ଦିଆହେଇଥିଲା? ହକି ଖେଳର ଯାଦୁଗର ଆଖ୍ୟା ପ୍ରଦାନ କାହାକୁ ଦିଆହେଇଥିଲା ପିଲାମାନେ? ଧ୍ୟାନଚାନ୍ଦଙ୍କୁ ହକି ଖେଳର ଯାଦୁଗର ବୋଲି କହିଥିଲା। କି କାହିଁକି କୁହାଯାଇଥିଲା? ସେ ଯେଉଁ ଏତେ ଭଲ ଖେଳୁଥିଲେ, ସେଥିପାଇଁ ତାଙ୍କୁ କୁହାଯାଇଥିଲା। ତ ତାଙ୍କର ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ିଆ ବ୍ୟବହାର କରୁନାହାନ୍ତି ତ, ତାଙ୍କର ଯେଉଁ ଏଇ ଯେଉଁ ହକି ଷ୍ଟିକ୍ଟା ଥିଲା, ସେଥିରେ ସେ କୁହୁକ ରଖିନାହାନ୍ତି ତ, କୁହୁକ ବାଡ଼ିଟା ନଥିଲା ତ, ତ ଏତେ ସେ ଜିତି ପାରିଲେ କେମିତି? ତ ସେଇଟା ସେ ଗୋଟେ ସନ୍ଦେହରେ କରୁଥିଲେ। କିନ୍ତୁ କିମ୍ବା ତାଙ୍କର ସେଥିରେ କୌଣସି ପ୍ରକାର ଅଠା ଲାଗିନାହିଁ ତ। ତ ଲୋକମାନେ ଏ ସନ୍ଦେହ ମୋଚନ ପାଇଁ, ଲୋକମାନଙ୍କର ଏ ସନ୍ଦେହ ମୋଚନ, ମୋଚନ ଅର୍ଥାତ୍ ପିଲାମାନେ ଦୂର କରିବା ପାଇଁ ତାଙ୍କୁ 2-3 ଥର ହକି ଷ୍ଟିକ୍ର ପରିବର୍ତ୍ତନ କରିବାକୁ ମଧ୍ୟ ପଡ଼ିଥିଲା। ମାନେ ଲୋକମାନେ ତାଙ୍କୁ ଏମିତି ସନ୍ଦେହ କରିଥିଲେ ଯେ ତାଙ୍କର ଯେଉଁ ହକି ଷ୍ଟିକ୍ ଥିଲା, ସେ ବହୁତ ଥର ଚେଞ୍ଜ ବି କରିଛନ୍ତି, ମାନେ ପରିବର୍ତ୍ତନ କରିଛନ୍ତି। ହକି ଖେଳାଳିମାନେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀର ତାଳ ଦେଇ ଚାଲିଥିଲା। ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ। ଏହା ତାଙ୍କର ଜୀବନର ଏକମାତ୍ର ଆମୋଦ ଥିଲା। ଆମୋଦ ମାନେ ପିଲାମାନେ କ'ଣ? ଆନନ୍ଦ। ଆନନ୍ଦ ପ୍ରଦାନକାରୀ, ସେ ତାକୁ ଆନନ୍ଦ ବୋଲି କହୁଥିଲେ, ଆମୋଦ ବୋଲି କୁହାଯାଏ। ହକି ଖେଳ ତାଙ୍କ ଜୀବନ ଗୋଟେ ଆନନ୍ଦ ଦେଉଥିଲା ତାଙ୍କୁ। ଶବ୍ଦ କିଛିଟା ଅଛି। ନିହିତ। ନିହିତ ଅର୍ଥାତ୍ ପିଲାମାନେ ଲୁକାୟିତ। କୃତିତ୍ୱ, ପ୍ରଶଂସନୀୟ କାର୍ଯ୍ୟ ବା ସଫଳତା। ଉଚ୍ଚ କୋଟିର, ଶ୍ରେଷ୍ଠ ବା ଉନ୍ନତ ମାନର। ତ ତାପରେ ପିଲାମାନେ ତୁମେ ଦେଖ, ତୁମର ବହିରେ ଗୋଟେ ଫଟୋଟେ ଅଛି, ଯେଉଁଟାକି ଧ୍ୟାନଚାନ୍ଦଙ୍କ ଗ୍ରୁପ୍, ମାନେ ସେ ଯେଉଁ ଯେତିକି ଜଣ ଖେଳାଳି ଥିଲେ, 11 ଜଣ, ସେଇମାନଙ୍କର ଗୋଟେ ଫଟୋଚିତ୍ର ତୁମର ଦିଆଯାଇଛି। ତୁମେ ଏଇଟା ପିଲାମାନେ ଦେଖିନେବ। ତାପରେ ପିଲାମାନେ କ'ଣ ଲେଖା ଅଛି? ଧ୍ୟାନଚାନ୍ଦଙ୍କର ଖେଳ ଦେଖି ଦର୍ଶକମାନେ ବିସ୍ମିତ ହୋଇଯାଆନ୍ତି। ଶତମୁଖରେ ତାଙ୍କର ପ୍ରଶଂସା ଖେଳିଯାଏ। ଶତମୁଖରେ ପିଲାମାନେ ଅର୍ଥ କ'ଣ? ଶତମୁଖରେ ଅର୍ଥାତ୍ ଶହ ଶହ ଲୋକଙ୍କ ମୁହଁରେ। ଶହ ଶହ ଲୋକ ତାଙ୍କ ଖେଳ ଦେଖି ପ୍ରଶଂସା କରୁଥିଲେ ତାଙ୍କୁ। ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ ଗର୍ବ ନଥିଲା। ପିଲାମାନେ, ତୁମେମାନେ ଜାଣିଥିବ, ଯାହାକୁ ଟିକେ ଲୋକମାନେ ବେଶୀ ପ୍ରଶଂସା କରନ୍ତି, ତାଙ୍କ ମନରେ ବହୁତ ସାରା ଗର୍ବ ରହିଯାଇଥାଏ, ସେ ଅହଙ୍କାରୀ ହୋଇଯାଇଥାନ୍ତି। କିନ୍ତୁ ଧ୍ୟାନଚାନ୍ଦ ଏମିତି ଜଣେ ବ୍ୟକ୍ତି ଥିଲେ, ସେ ତାଙ୍କର ଏତେ ଗୌରବ ସତ୍ତ୍ୱେ ମଧ୍ୟ, ସେ ଏତେ ମହାନ, ମାନେ ଏତେ ଭଲ ଖେଳିଲେ ମଧ୍ୟ ତାଙ୍କ ମନରେ ତିଳେ ହେଲେ, ମାନେ ତିଳେ ହେଲେ ଅର୍ଥାତ୍ ଟିକିଏ ମାତ୍ର ମଧ୍ୟ ଗର୍ବ ନଥିଲା। ଯେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ଓ ନିରାଡ଼ମ୍ବର ସ୍ୱଭାବରେ ମୁଗ୍ଧ ହୋଇଯାଇଥିଲେ। ସରଳ ଓ ନିରାଡ଼ମ୍ବର। ନିରାଡ଼ମ୍ବର ଅର୍ଥାତ୍ କ'ଣ? ମାନେ ସେ ଏତେ ସଉକ ସଉକୁନି କରୁନଥିଲେ ଏତେ, ମାନେ ପୁରା ସିମ୍ପଲ୍, ମାନେ ପୁରା ନର୍ମାଲି ସାଧାରଣ ଲୋକମାନେ ଯେମିତି ବଞ୍ଚୁଥିଲେ, ସେ ମଧ୍ୟ ନିରାଡ଼ମ୍ବର, ମାନେ ଏତେ ଆଡ଼ମ୍ବର ସହ ରହୁନଥିଲେ। ତାକୁ ନିରାଡ଼ମ୍ବର କୁହାଯାଏ। ତ ଏତେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଜୀବନଯାପନ କରୁନଥିଲେ। ନର୍ମାଲି, ମାନେ ନର୍ମାଲ ଲୋକଙ୍କ ଭଳିଆ ସେ ଜୀବନଯାପନ କରୁଥିଲେ। ଯିଏ ବି ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ତାଙ୍କୁ ଦେଖିକି ସେ ମୁଗ୍ଧ ହେଇଯାଉଥିଲେ, ମାନେ ବିମୋହିତ ହେଇଯାଉଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଅମଳିନ ପ୍ରତିଭା ଅର୍ଥାତ୍ ପିଲାମାନେ କ'ଣ? ଅମଳିନ ପ୍ରତିଭା ଅର୍ଥାତ୍ ଯାହାର ତେଜ ବା ଚମକ କେବେ କମେ ନାହିଁ। ସେ ଏମିତି ଜଣେ ଚମକପ୍ରଦ ଲୋକ ଥିଲେ, ତାଙ୍କ ବ୍ୟକ୍ତିତ୍ୱ କେବେ କମିବ ନାହିଁ। ତ ତେଣୁକରି ତାଙ୍କୁ ଅମଳିନ ପ୍ରତିଭାର ଅଧିକାରୀ ବୋଲି କୁହାଯାଇଛି। ତ ନିଡ଼ାମ୍ବର ଅର୍ଥାତ୍ ପୁରା ଆଡ଼ମ୍ବର ଶୂନ୍ୟ ବା ଅତି ସରଳ ଜୀବନଯାପନ ସେ କରୁଥିଲେ। ତ ଆଉ ଗୋଟେ କ'ଣ ପିଲାମାନେ? ତିଳେ ହେଲେ। ତିଳେ ହେଲେ ଅର୍ଥାତ୍ ଟିକିଏ ହେଲେ। ତ ତାପରେ କ'ଣ ପିଲାମାନେ ଅଛି? ତାଙ୍କର ଆଦର୍ଶ ଭାରତୀୟ ଖେଳାଳିମାନଙ୍କୁ ଅନୁପ୍ରାଣିତ କରୁଥିଲା ବା କରିଛି। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳ ରୂପେ ପରିଣତ ହୋଇଛି। ତାଙ୍କର ଉଦ୍ୟମ ଫଳରେ ହିଁ ଭାରତର ମୁଖ୍ୟ ଖେଳ, ମାନେ ପ୍ରଧାନ ଖେଳ ବା ଜାତୀୟ ଖେଳ ହିସାବରେ ହକିକୁ ଆମେ ଗ୍ରହଣ କରୁ। ଉଦ୍ୟମ ଅର୍ଥାତ୍ ପିଲାମାନେ ତାଙ୍କ ଚେଷ୍ଟା, ତାଙ୍କର ଚେଷ୍ଟା ହକି ଖେଳ ପ୍ରତି ବହୁତ ଥିଲା। ପୃଥିବୀରେ ଆହୁରି କେତୋଟି ଦେଶ ଏହି ଖେଳ ପ୍ରତି ଆକୃଷ୍ଟ ହୋଇ ଏଥିରେ ପାରଙ୍ଗମ ହୋଇଲେଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand ଏଗୁଡ଼ିକ ମୁଖ୍ୟ। ତ ତୁମର ଯଦି ପିଲାମାନେ ପ୍ରଶ୍ନ ଆସିବ କି ହକି ଖେଳ ପ୍ରତି ଆକୃଷ୍ଟ ହୋଇଥିବା ଅନ୍ୟ ଦେଶ ଗୁଡ଼ିକର ନାଁ କ'ଣ କ'ଣ, ପିଲାମାନେ ତମେ ଲେଖିବ କି ପାକିସ୍ତାନ, ପଶ୍ଚିମ ଜର୍ମାନୀ, ହଲାଣ୍ଡ, ସ୍ପେନ୍, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ଏଇ ଦେଶ ଗୁଡ଼ିକ ହକି ଖେଳ ପ୍ରତି ବହୁତ ଆକୃଷ୍ଟ ହୋଇଯାଇଥିଲେ। ଆଉ ପାରଙ୍ଗମ ପିଲାମାନେ କ'ଣ? ପ୍ରବୀଣ ବା ଧୁରନ୍ଧର। ତ ସେ ଏଇ ଖେଳ ପ୍ରତି ଏତେ ମାନେ ଆକୃଷ୍ଟ ହୋଇଯାଇଥିଲେ ହକି ଖେଳ ପ୍ରତି, ସେ ସେଥିରେ ପାରଙ୍ଗମ ହୋଇ ଉଠିଥିଲେ ଏଇ ଦେଶ ଗୁଡ଼ିକ। 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କରିଥିଲା। କେତେ ମସିହାରେ ପିଲାମାନେ? 1975 ମସିହାରେ। 1975 ମସିହାରେ ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ହକି କପ୍ ହାସଲ କଲା। ଏଥିରେ ଆମ ଓଡ଼ିଶାର ଖେଳାଳି ଜଣେ ଥିଲେ, କିଏ ଥିଲେ? ମାଇକେଲ କିଣ୍ଡୋ। ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ଏଇଟା ପିଲାମାନେ ଗୋଟେ ମୁଖ୍ୟ ଲେଖିବ, ଯଦି ତମର ଏକ୍ଜାମରେ ଆସେ ହକି ଖେଳ ପ୍ରତି ଯଦି ଲଙ୍ଗ କ୍ୱେଶ୍ଚନ୍ ଆସେ, ତମେ ଏଇଟା ଆଡ଼୍ କରିବ, ହେଲା। ତ ତାପରେ ଅଛି କି ଖେଳାଳିମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ, ଯେଉଁଟାକି ମୁଁ କହିଲି, ମାଇକେଲ କିଣ୍ଡୋ ଦକ୍ଷତାର ସହ ଖେଳି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ହକି ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ। ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କର ସହଜାତ। ତ ପିଲାମାନେ, ଏଇ ଯେଉଁ ଖେଳ କେଉଁ ଅଞ୍ଚଳ ବା କେଉଁ ଆଦିବାସୀମାନଙ୍କର ଏକ ପ୍ରିୟ ଖେଳ ଥିଲା? କେଉଁ ଆଦିବାସୀମାନଙ୍କର? ସୁନ୍ଦରଗଡ଼। ସୁନ୍ଦରଗଡ଼ ଅଞ୍ଚଳର ଆଦିବାସୀମାନଙ୍କର ଏହି ହକି ଖେଳ ଥିଲା ଏକ ମୁଖ୍ୟ ଖେଳ, ମାନେ ତାଙ୍କର ପ୍ରିୟ ଖେଳ ଥିଲା। ସବୁଠୁ ସେ ବେଶୀ ଭଲ ପାଉଥିଲେ ହକି ଖେଳିବା ପାଇଁ ସବୁ ଖେଳ ଭିତରେ। ତାଙ୍କର ସହଜାତ। ସହଜାତ ମାନେ କ'ଣ ପିଲାମାନେ? ଜନ୍ମଗତ। ସହଜାତ ପ୍ରବୃତ୍ତି, ଯେଉଁ ଯେମିତି କୁହନ୍ତି ଜନ୍ମଗତ ପ୍ରବୃତ୍ତି, ଜନ୍ମ ହେଉ ତାଙ୍କର ସେ ପ୍ରବୃତ୍ତିଟା ଥିଲା। ତେଣୁକରି ତ ସୁନ୍ଦରଗଡ଼ ଅଞ୍ଚଳର ଆଦିବାସୀ ଅଞ୍ଚଳର ଛୋଟ ଛୋଟ ପିଲାମାନେ ମଧ୍ୟ ସେ ହକି ଖେଳ ପ୍ରତି ଆକୃଷ୍ଟ ଥିଲେ। ତ ପିଲାମାନେ, ଏଠି ଆମର ଯେଉଁ ହକି ବିଷୟଟା ତୁମର ରହିଛି, ଏଇଟା ଆଜି ସରିଯାଇଛି। ତ ପିଲାମାନେ, ଆମେ ଏଇ ଯେଉଁ ହକି ଖେଳ ତୁମେମାନେ କ'ଣ ପିଲାମାନେ ଜାଣିବ, ଏଇ ଯେଉଁ ବିଷୟଟା ତୁମର କ'ଣ ପାଇଁ ଦିଆହେଇଛି? ଏଇଟା ଏଥିପାଇଁ ଦିଆହେଇଛି କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଉଦ୍ଦେଶ୍ୟରେ ତୁମକୁ ହକି ବିଷୟଟି ତୁମକୁ ପୁରା ଦିଆହେଇଛି କି ଆମ ଶରୀର ପାଇଁ ଯେମିତି ଶୁଦ୍ଧ ଖାଦ୍ୟ ଦରକାର, ଶୁଦ୍ଧ ପାନୀୟ ଦରକାର, ସେଇଭଳି ଭାବରେ ଆମେ ଖେଳକୁଦ କଲେ ମଧ୍ୟ ଆମ ଶରୀର ସୁସ୍ଥ ରହିବ। ତ ହକି ଏଇ ଯେଉଁ ବିଷୟଟା ତୁମର ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ତୁମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ଏଇ ବିଷୟଟା ତୁମମାନଙ୍କ ଆଗରେ ରଖି ଦିଆହେଇଛି। ଆଉ କୁହାଯାଇଛି କି ସ୍ୱାସ୍ଥ୍ୟ ଭଲ ରହିଲେ ଯେମିତି ଆମେ ସବୁ କାର୍ଯ୍ୟ କରିପାରିବା। ତ ଯେମିତି ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ସମର୍ଥ ହେବା, ଯେମିତି ମାନସିକ ପ୍ରେସର ମାନେ ମାନସିକ ଚିନ୍ତାରୁ ଆମେ ଦୂର ହେଇକି ଆମେ ଯଦି କେତେବେଳେ ଖେଳକୁଦ କରିବା, ତ ଆମେ ମାନେ ଫିଟ୍ ଆଣ୍ଡ ଫାଇନ୍ ରହିବା। ତ ପିଲାମାନେ, ତୁମେ ବି ଯଦି ଫିଟ୍ ଆଣ୍ଡ ଫାଇନ୍ ରହିବ, ତ କେବେ ରହିବ? ଯେତେବେଳେ ତୁମେ ପ୍ରାଣାୟାମ କରିବ, ଯୋଗ କରିବ, ବ୍ୟାୟାମ କରିବ, ଖେଳାଖେଳି କରିବ, ତ ସେତେବେଳୁ ତୁମେ ଫିଟ୍ ରହିବ, ତୁମ ଦେହ ସୁସ୍ଥ ରହିବ। ତ ପିଲାମାନେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବ। ଏଇଠି ତୁମ ବିଷୟ ଆଜି ସରିଯାଇଛି। ତ ଆମେ ୟା ପର କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା ତ ତୁମେ ସାଙ୍ଗମାନଙ୍କ ସହ ସେୟାର କରିଦେବ, ଲାଇକ୍ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି ପିଲାମାନେ।